କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ନିକଟରେ ଗୋଟିଏ ସ୍କୁଟି ଓ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହେବା ଫଳରେ ସ୍କୁଟି ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଭବାନୀପାଟଣାର ରୁଦ୍ରନାରାୟଣ ନାୟକ ଓ ରଫିସ ନାୟକ ଦୁଇ ଜଣ ସୋସିଆ ଗ୍ରାମରୁ କାମ ସାରି ନିଜ ସ୍କୁଟିରେ ଭବାନୀପାଟଣା ଯାଉଥିଲେ। ମାତ୍ର ଏହି ସମୟରେ ଧର୍ମଗଡ଼ ପଟୁ ଆସୁଥିବା ଗୋଟିଏ ଟ୍ରାକ୍ଟରରେ ସ୍କୁଟିଟି ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲା। ତେଣୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅତି ଗୁରୁତର ହୋଇଥିବା ସ୍କୁଟି ଚାଳକ ରୁଦ୍ରନାରାୟଣ ନାୟକଙ୍କୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ମୃତଦେହରେ କୌଣସି ଆଘାତ ନଥିବାରୁ ତାଙ୍କ ପରିବାର ଲୋକମାନେ ତାଙ୍କ ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରିନଥିଲେ। ତେଣୁ ପୁନର୍ବାର ତାଙ୍କର ଚିକିତ୍ସା ପାଇଁ କହିବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଧର୍ମଗଡ଼ ଥାନା ଅଧିକାରୀ ଟୁନା ସେଠୀ ସେଠାରେ ପହଞ୍ଚି ତାଙ୍କ ପରିବାର ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
କାହିଁ ପାଟି କରୁଛ?
ମୋର ଭାଇ।
ଆଉ କିଏ ମନା କଲା? ଭାଇ ମନା କଲା କି? ପାଟି କାହିଁ ହଉଛୁ?
ଆପଣ ଟିକେ ଦେଖନ୍ତୁ, ଆପଣଙ୍କର ଉମିଦ ଅଛି ଆଜ୍ଞା।
ଦୁଇ ଜଣ ଯାକ ଯାଉଥିଲେ। କୋଉ ଗାଡ଼ିରେ ଯାଉଥିଲ ବାବୁ? କୋଉ ଗାଡ଼ିରେ ଯାଉଥିଲ? ହଁ, ସ୍କୁଟିରେ। ହେଲା, ସ୍କୁଟିରେ ଏ ଦୁଇ ଜଣ ଯାଉଥିଲେ, ଆକ୍ସିଡେଣ୍ଟ ହେଇଛି ହେଲା। ଆଉ ପୁଣି ଡକ୍ଟରଙ୍କ ଜାଣେ, ଡକ୍ଟର ସେଠି ବସିଥିଲେ ନା କଣ?
ବାବାଙ୍କର ଯୁକ୍ତି କରୁছে।
ଆଉ
ମୁଇଁ କହୁଥିଲି, ଆକ୍ସିଡେଣ୍ଟ କେସ୍ କାଣା ତମେ ଜାଣିଛ କାଁ?
ଆମ ଲୋକ କହିଲା, ଏ ବାବୁ, ତାକୁ ପଚାର, ଯାହା ପଚାର, ସେ ଆଗମବାଦୀ ପର୍ସନ, ସେ
ଆଜ୍ଞା, ସବକୁ ଟିକେ ରିକ୍ୱେଷ୍ଟ ଅଛି, ଆପଣ ଟିକେ ଉମିଦ ରଖିଦିଅନ୍ତୁ ଟିକେ।
ଆସିଲେ ସାର୍, ଟିକେ ଆମେ ଚାହୁଁଛୁ ଆମ ସାର୍ଙ୍କ ସାମ୍ନାରେ ଆମେ ଟିକେ।
ଶୁଣ, ମଲା ପରେ ଡେଡ୍ ବଡିଟା ଅଧଘଣ୍ଟା ପର୍ଯ୍ୟନ୍ତ ଗରମ ରହିବ, ତାପରେ ଆସ୍ତେ ଆସ୍ତେ ଥଣ୍ଡା ହେଇକି ଆସିବ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।